ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଟାଇପ୍ ଅଫ୍ ସର୍ଜ ଆରେଷ୍ଟର। ଠିକ୍ ଅଛି, ଆମେ ଆଜି ସର୍ଜ ଆରେଷ୍ଟରର ଟାଇପ୍ ଉପରେ ଜାଣିବା। ଠିକ୍ ଅଛି, ତ ମେନଲି ସର୍ଜ ଆରେଷ୍ଟର 12 ପ୍ରକାର ୟୁଜ୍ ହେଇଥାଏ। ଠିକ୍ ଅଛି, 12 ପ୍ରକାର ସର୍ଜ ଆରେଷ୍ଟର ୟୁଜ୍ ହେଇଥାଏ, କିନ୍ତୁ ସବୁଠାରୁ ଅଧିକ ସର୍ଜ ଆରେଷ୍ଟର ୟୁଜ୍ ହେଇଥାଏ ପାଞ୍ଚଟା। ଠିକ୍ ଅଛି, ଏଇ ପାଞ୍ଚଟା ସବୁଠାରୁ ଅଧିକ ୟୁଜ୍ ହେଇଥାଏ। ତ ପ୍ରଥମ କ'ଣ ନା rod gap, horn gap, explosion type surge arrester, valve type ଆଉ ମେଟାଲ ଅକ୍ସାଇଡ୍ ସର୍ଜ ଆରେଷ୍ଟର। ଠିକ୍ ଅଛି, ଏଇଟା ଆମେ ପୂର୍ବ ଭିଡ଼ିଓରେ ଆମେ ମାନେ ପଢ଼ିଥିଲେ ଯେଉଁ ସର୍ଜ ଆରେଷ୍ଟରର ୱାର୍କିଂ କେମିତି। ଠିକ୍ ଅଛି, ତାପରେ ସର୍ଜ ଆରେଷ୍ଟର, ଲାଇଟିଂ ଆରେଷ୍ଟରର ଡିଫରେନ୍ସ କ'ଣ, ଏଇ ଯେଉଁ ଭିଡ଼ିଓରେ ଆମେ ପଢ଼ିଥିଲେ। ଦୁଇଟା ଯାକ ଭିଡ଼ିଓ ଆସିଛି I ବଟନ୍ରେ, ଯେଉଁମାନେ ଦେଖିନ ଯାଇକି ଦେଖିଦିଅ, ପୁରା ଡିଟେଲ୍ସ ତମେମାନେ ବୁଝିପାରିବ। ଗୋଟେ ସର୍ଜ ଆରିଷ୍ଟର କାଲକୁଲେସନ୍ ଭିଡ଼ିଓ ଦେଖିଥିଲେ, କେମିତି କାଲକୁଲେଟ୍ କରିକି ଆମେ କେଉଁ ଜାଗା ପାଇଁ କେତେ ସାଇଜ୍ର ସର୍ଜ ଆରିଷ୍ଟର ବସେଇବା, ତାର ଭୋଲ୍ଟେଜ୍ ରେଟିଂ କେତେ ହେବ, କରେଣ୍ଟ ରେଟିଂ କେତେ ହେବ। ଠିକ୍ ଅଛି, ତାପରେ ଆମର ଡିଫରେନ୍ସ ସର୍ଜ ଆରିଷ୍ଟର ଆଉ ଲାଇଟିଂ ଆରିଷ୍ଟର, ସେଇଟା ମେନ୍ ଦୁଇଟା ଯାକ। ତ ଦୁଇଟାକ ଭିଡ଼ିଓ I ବଟନ୍ରେ ଆସୁଛି, ଦେଖିଦିଅ କ୍ଲିକ୍ କରିକି। ଓକେ, ତାମାନେ ଏଟା ବୁଝିପାରିବ। ଓକେ, ତ ଏସା କ'ଣ କହିଲି ନା ଏଇ ପାଞ୍ଚଟା ହିଁ ତମର ମାନେ ସବୁଠାରୁ ଅଧିକ ୟୁଜ୍ ହୁଏ। ଗୋଟେ ହେଉଛି ରଡ୍ ଗ୍ୟାପ୍, ଗୋଟେ ହେଉଛି ହର୍ନ ଗ୍ୟାପ୍, ଗୋଟେ ହେଉଛି ଏକ୍ସପ୍ଲୋଜନ୍ ଟାଇପ୍ ସର୍ଜ ଆରିଷ୍ଟର, ଆଉ ଗୋଟେ ଭାଲ୍ଭ ଟାଇପ୍, ଆଉ ଗୋଟେ ମେଟାଲ ଅକ୍ସାଇଡ୍। ଠିକ୍ ଅଛି, ଆଉ ଗୋଟେ ତମେ ଶୁଣିଥିବ ZNO। ଠିକ୍ ଅଛି, ZNO, ତା ବିଷୟରେ ବି ଆମେ ଜାଣିବା। ଯେଉଁଟା ମେଟାଲ ଅକ୍ସାଇଡ୍ ଆସିବ, ସେତିକି ବେଳେ ଆମେ ZNO ବିଷୟରେ ବି ଜାଣିବା। ଠିକ୍ ଅଛି, ଏଇ ପାଞ୍ଚଟା ଅଧିକ ୟୁଜ୍ ହୁଏ। ଆ ଭିତରେ, ଏ ପାଞ୍ଚଟା ଯାକ ଭିତରେ ସବୁଠାରୁ ମେଟାଲ ଅକ୍ସାଇଡଟା ବି ଅଧିକ ୟୁଜ୍ ହୋଇଥାଏ। ଠିକ୍ ଅଛି, ତ ପ୍ରଥମେ ଆମେ ଆଜି ଭିଡ଼ିଓରେ କଭର କରିବା କ'ଣ ନା ରଡ୍ ଗ୍ୟାପ୍ ଆରେଷ୍ଟର ଆଉ horn gap arrester. Okay, rod gap arrester ଆଉ ହର୍ନ ଗ୍ୟାପ୍ ଆରେଷ୍ଟର ଆମେ ଏଇ ଦୁଇଟା ଯାକ ଆଜିର ଭିଡ଼ିଓରେ କଭର କରିବା। ଠିକ୍ ଅଛି, ତ ପ୍ରଥମେ ଜାଣିବା କ'ଣ ନା ରଡ୍ ଗ୍ୟାପ୍ ଆରେଷ୍ଟର। ଠିକ୍ ଅଛି, କ'ଣ ଜାଣିବା ନା ରଡ୍ ଗ୍ୟାପ୍ ଆରେଷ୍ଟର ଜାଣିବା। ଠିକ୍ ଅଛି, ସର୍ଜ ଆରେଷ୍ଟର ଜାଣିବା। ତ ପ୍ରଥମ କଥା, it is one of the simplicity form of the arrester. ହେଲା, ତାମାନେ ସିମ୍ପଲ ଆରେଷ୍ଟର, ଆ ଦେହରେ କୌଣସି କିଛି ମାନେ କାରୁକାର୍ଯ୍ୟ ନାହିଁ, ଗୋଟିଏ ଖାଲି ବୁସିଂ ରହିଲା, ବାସ୍, ଉପରେ ରଡ଼ ଗୋଟେ ଆସିକି ଲାଗିଛି। ଠିକ୍ ଅଛି, ଏତିକି ହେଉଛି ତାର କାମ, ବାସ୍। ଏଠି ହେଇ ତମେ ଦେଖିପାରୁଥିବ, ଏଇଠି ହେଇ ଆସିକି ରଡ଼ ଗୋଟେ ଲାଗିଲା। ଓକେ, ଏ ରଡ଼ ଆମେ ନେଇକି ଆର୍ଥିଂ କରିଦେବା। ଏଠି ଲାଇନ୍ ତ ଯାଇଥିବ, ଆଉ କ'ଣ ଓଭରହେଡ଼ ଲାଇନ୍ ଆମେ ଦେଇଛନ୍ତି। ଠିକ୍ ଅଛି, 11 କେଭି ଆମେ ଏଠି ଦେଇଛନ୍ତି, ବାସ୍ ସରିଲା, କାହାଣୀ ଖତମ। ଆର ୱାର୍କିଂ କହୁଛି କ'ଣ ନା ସିଏ କ'ଣ କହୁଛି, ଇନ୍ ସଚ୍ ଟାଇପ୍ ଅଫ୍, ଠିକ୍ ଅଛି, in such type of arrester there is an air gap between the end of two rod. ତାମାନେ ଦୁଇଟା ଯାକ ରଡ଼ ଭିତରେ ଏୟାର ଗ୍ୟାପ୍ ଟିକେ ରହିବ। ଏଇ ଯେଉଁ ରେଡ୍ କଲର୍ ଦେଖୁଛ, ଏଇଟା ହେଉଛି ଏୟାର ଗ୍ୟାପ୍, ଏଠି ଅଛି, ଏଠି ବି ଏୟାର ଗ୍ୟାପ୍ ଅଛି। ତାମାନେ ଦୁଇଟା ଯାକ ରଡ଼ରେ ଗ୍ୟାପ୍ ରହିବ। ଠିକ୍ ଅଛି, ଏଇଠି ଦେଖ, ହେଇ ଦୁଇଟା ଯାକ ରଡ଼ରେ ଏୟାର ଗ୍ୟାପ୍ ରହିବ। ଠିକ୍ ଅଛି, ଏଠୁ ହେଇ ଗୋଟେ ରଡ଼ ଆସିକି ଲାଗିଗଲା, ଏଠୁ ଆସିକି ଗୋଟେ ରଡ଼ ଲାଗିଲା। ଏଇ ଯେଉଁ ମଝିରେ ଯେଉଁ ଏୟାର ଗ୍ୟାପ୍ଟା ରହିଲା, ଏ ଗ୍ୟାପ୍ଟା ହେଉଛି ଏୟାର ଗ୍ୟାପ୍। ଏଠି ତ ତମର 11 ଲାଇନ୍ ଆସିକି ଲାଗିଲା। ଠିକ୍ ଅଛି, ତ ଏଇ ଯେଉଁ ଗ୍ୟାପ୍ଟା ହେଉଛି ଏୟାର ଗ୍ୟାପ୍। ଓକେ, ତାପରେ କ'ଣ କହୁଛି ନା the one end of the arrester is connected to the line. ତାମାନେ ଉପରଟା ତମର ଲାଇନ୍ କନେକ୍ଟେଡ୍ ଯିବ, 11 କେଭି ତମର ଯିବ, and the second end of rod is connected to the ground. ତାମାନେ ଏଇ ଯେଉଁ ସେକେଣ୍ଡ ରଡ଼ଟା ଗ୍ରାଉଣ୍ଡରେ ଯାଇକି କନେକ୍ଟ ହେଇଥିବ। ଠିକ୍ ଅଛି, କନେକ୍ଟ ହେଇଥିବ। ତାମାନେ ପ୍ରଥମଟା ତମର ଲାଇନ୍ ଗଲା, ସେକେଣ୍ଡଟା ତମର ଯାଇକି ଗ୍ରାଉଣ୍ଡରେ କନେକ୍ସନ୍ ହେଇଥିବ। ବୁଝିହେଲା ତ? ଏତେ ବାଟ ତ ବୁଝିହେଲା ଆମର। ଆର କିଛି ନାହିଁ, ଖାଲି ଏଇଟା ଗୋଟେ ବୁସିଂ ଟାଇପ୍ର ଅଛି ଇନ୍ସୁଲେଟରଟା। ତା ଉପରେ ଆମେ ଗୋଟେ ରଡ଼ ରଖିଦେଲେ, ଏଠି ଗୋଟେ ରଡ଼ ରଖିକି ମଝିରେ ଗ୍ୟାପ୍ ରଖିଦେଲେ, ତାପରେ ଏଠି ଆମର କ'ଣ 11 ଉପରେ ଦେଇଦେଲେ। ଠିକ୍ ଅଛି। ତ ଇଏ କାମ କେମିତି କରିବ, ଏଇଟା ହେଉଛି ମେନ୍ ପ୍ରୋସିଜର। ଏଠି କାମ କେମିତି କରିବ ଇଏ ନା, ଯେତେବେଳେ ଏଠି ଆମେ 11 କେଭି ଦବା, ଠିକ୍ ଅଛି, 11 କେଭି ଦବା, ଆ ଦେହରେ ତ ରଡ଼ ଗ୍ୟାପ୍ ଦେଇଥିବ, କିଛି ଟେନସନ୍ ନେବାର ନାହିଁ କି ଇଏ ବି ନେବାର ନାହିଁ କି ଇଏ ନେବାର ନାହିଁ। ଯଦି କୌଣସି କାରଣରୁ 11 ବଦଳରେ 15 କି 16 ଆସିଗଲା, ଠିକ୍ ଅଛି, 13 କି 14 ଆସିଗଲା କି 15 କି 16 ଆସିଗଲା କେଭି, ତାହେଲେ କ'ଣ ହବ ନା, ଏଇ ଯେଉଁ ଗ୍ୟାପ୍ଟା ଯେଉଁ ଅଛି, ଏ ଗ୍ୟାପ୍ରୁ ଏଠି ଆର୍କ କ୍ରିଏଟ୍ ହେଇଯିବ ଏ ରଡ଼କୁ। ଠିକ୍ ଅଛି। ଏ ଯେଉଁ ଗ୍ୟାପ୍ଟା ରହିଲା, ଏ ଗ୍ୟାପ୍ରୁ ଆର୍କ ଏ ରଡ଼କୁ କ୍ରିଏଟ୍ ହେଇଯିବ, ଯାହାଫଳରେ କି କରେଣ୍ଟ ଆଉ ଭୋଲ୍ଟେଜ ଏଇ ବାଟ କ'ଣ ଏଣ୍ଡ ରଡ଼ ଦେଇକି ଗ୍ରାଉଣ୍ଡକୁ ପଳେଇବ। ବୁଝିପାରିଲ କେମିତି? ଏଠି ଆମେ 11 ଦେଇଦେଲେ, 11ରୁ ଯେତେବେଳେ ଅଧିକା ଭୋଲ୍ଟେଜ ଆସିବ, ସିଏ କ'ଣ କରିବ ନା, ଏଠି ଯେଉଁ ଏୟାର ଗ୍ୟାପ୍ଟା ଯେଉଁ ଛାଡ଼ିଛନ୍ତି, ଏଠି ତ ଦୁଇଟା ଯାକ କ'ଣ ରଡ଼ ରହିଲା, ମାନେ ଆକୁ ତ ସେକେଣ୍ଡ ରଡ଼ଟା, ଠିକ୍ ଅଛି, ସେକେଣ୍ଡ ରଡ଼ଟା ଆମେ କ'ଣ ଆର୍ଥ ସହିତ ଯୋଡ଼ିଥିବା, ଗ୍ରାଉଣ୍ଡ କରିଥିବା। ତ ଗ୍ରାଉଣ୍ଡର ରେଜିଷ୍ଟାନ୍ସ 0, ଠିକ୍ ଅଛି, ଆମେ ରଖିବାକୁ ଚେଷ୍ଟା କରିଥିବା, କିନ୍ତୁ 0.5 ଆମେ ରଖିଥାନ୍ତି। ତ ସେ 0.5 ଛାଡ଼ିଦିଅ। କରେଣ୍ଟର ଫ୍ଲୋ ସଦାବେଳେ କେଉଁଠିକି ନା ଜିରୋ ରେଜିଷ୍ଟାନ୍ସ ଆଡ଼କୁ। ଯେଉଁଠି ରେଜିଷ୍ଟାନ୍ସ ତମେ କମ୍ ପାଇବ, ସିଆଡ଼କୁ କରେଣ୍ଟ ଫ୍ଲୋ ହେଇଯିବ। ତ ଏଠି ଯେହେତୁ ଆର ରେଜିଷ୍ଟାନ୍ସ କମ୍ ଅଛି ଆଉ ଗ୍ୟାପ୍ ବି ଆମେ ସେଇ ହିସାବରେ ରଖିଥିବା, 11 କେଭି ଉପରକୁ ହେଲା ମାନେ ସିଏ କ'ଣ କରିବ? କରେଣ୍ଟ ଏଠି ଦେଖିବ କୁଆଡ଼େ ରେଜିଷ୍ଟାନ୍ସ ଅଛି କମ୍। ଯେତେବେଳେ ସିଏ ଏଇଠି ରେଜିଷ୍ଟାନ୍ସ ପାଇବ, ସେ ଯେତେବେଳେ 11 କେଭିରୁ ଅଧିକା ଯିବ, ଏ ଜାଗାରେ କ'ଣ ହେବ ନା ସ୍ପାର୍କ କ୍ରିଏଟ୍ ହେବ। ଆଉ ଯେତେବେଳେ ସ୍ପାର୍କ କ୍ରିଏଟ୍ ହେବ, ଏଇ ରଡ଼ ଦେଇକି ସିଧା ଗ୍ରାଉଣ୍ଡ, ଆଉ କ'ଣ? ଠିକ୍ ଅଛି। ତ ଏଇଟା ହେଉଛି ଆର କାମ, ପୁରା ସିମ୍ପଲ। ଠିକ୍ ଅଛି। ଏଇଟା ଖାସ କରିକି ତମକୁ 11 ଲାଇନରେ ଟିକେ ଦେଖିବାକୁ ମିଳେ। ଓକେ, ନେକ୍ସଟ ଜାଣିବା। ନେକ୍ସଟ କ'ଣ? ହର୍ନ ଗ୍ୟାପ୍। ଠିକ୍ ଅଛି, ହର୍ନ ଗ୍ୟାପ୍ ଆରେଷ୍ଟର। ତ ତମେ ଯେଉଁ ଦେଖୁଛ ଏଇ ଜିନିଷଟା, ଏଇଟା ହେଉଛି ହର୍ନ ଗ୍ୟାପ୍ ଆରେଷ୍ଟର। ଠିକ୍ ଅଛି, ଓକେ। ହର୍ନ ଗ୍ୟାପ୍ ଆରେଷ୍ଟର, ତାର ହେଇ ଡ୍ରଇଂଟା ଏଇଠି ଦେଇଦେଇଛି, ଟ୍ରାନ୍ସଫର୍ମର ଡ୍ରଇଂ ଏଇଠି ଦେଇଦେଇଛି। ଠିକ୍ ଅଛି। ଇଏ ହେଇଛି ରେଜିଷ୍ଟାନ୍ସ ଲାଗିଛି, ଇଏ ହେଇ ହର୍ନ ଗ୍ୟାପ୍ ଆରେଷ୍ଟର ଏଇଠି ହେଇ ଲାଗିଛି। ଠିକ୍ ଅଛି, ଓକେ, ହର୍ନ ଗ୍ୟାପ୍ ଲାଗିଛି। ତ ଏଠି ଯେଉଁ ତମେ ଯେଉଁ ହର୍ନ ଗ୍ୟାପ୍ଟା ଦେଖୁଛ, ହର୍ନ ଗ୍ୟାପ୍ ଅର୍ଥ କ'ଣ? ଏଇ ଯେଉଁ ଜିନିଷଟା ଅଛି, ହେଲା, ଏଇ ଯେଉଁ ଜିନିଷଟା ଆମର ଅଛି, ଓକେ, ଏଇ ଜିନିଷଟା ହିଁ ତମର ହେଉଛି ହର୍ନ ଗ୍ୟାପ୍। ହେଲା, ଏଇ ଯେଉଁ ଜିନିଷଟା ଲାଗିଛି, ଏଇ ଜିନିଷଟା ହିଁ ହର୍ନ ଗ୍ୟାପ୍। ଏଠି ହେଇ ଯେଉଁଟା ଲାଗିଛି, ଠିକ୍ ଅଛି, ଏଇ ଜିନିଷଟା ହିଁ ହର୍ନ ଗ୍ୟାପ୍। ଓକେ, ତ ହର୍ନ ଗ୍ୟାପ୍ ଅର୍ଥ କ'ଣ? ଏଇଟା ହର୍ନିଂ, ଏଇଟା ହେଉଛି ମଝିରେ ଟିକେ ଛୋଟ ଗ୍ୟାପ୍ ଅଛି ବୋଲି ସେଇଟାକୁ କହନ୍ତି ହର୍ନ ଗ୍ୟାପ୍। ଠିକ୍ ଅଛି। ତାପରେ କ'ଣ ନା ସେ କ'ଣ କହୁଛି? It is consist of two horn side piece. ତାମାନେ ଇଏ ଗୋଟେ ହର୍ନ ହେଲା, ଆଉ ଏଟା ହେଉଛି ଦୁଇଟା ହର୍ନ। ଇଏ ୱାନ୍ ଆଉ ଇଏ ହେଉଛି ଟୁ, ଦୁଇଟା ହର୍ନ ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି। ଓକେ, ତାପରେ ସେ କହୁଛି of metal separated by small air gap. ତାମାନେ ଇଏ ହେଉଛି ମେଟାଲରେ ତିଆରି। ସେ ଯେଉଁ ହର୍ନ ଦୁଇଟା, ଏଇ ଦୁଇଟା ହେଉଛି ମେଟାଲରେ ତିଆରି, ଆଉ ମଝିରେ ଟିକିଏ ଛୋଟ ମାତ୍ର ଗ୍ୟାପ୍ ଛଡ଼ା ହେଇଥିବ। ସେଇ ଏକା କଥା, ଇଏ ଯେମିତି କାମ କରିବ, ହେଲା, କୋଉଟା ଏଇଟା, ସିଏ ବି ସେଇ କାମ କରିବ। ଏ ଦୁଇଟା ଯାକ ସମାନ ହେଲା। ଇଏ ଯେମିତି ଇଏ ଏଠୁ ଗ୍ୟାପ୍ ଦବ, ଏଠୁ ଇଏ ଦବ, ଏଠି ଇଏ ଦବ। ଠିକ ଅଛି, ବୁଝିହେଲା? ଦୁଇଟା ଯାକ ସେମ୍ ହେଲା। ସିଏ ବି ସେଇ, ଇଏ ବି ସେଇ। ଏଠି ହେଇ ଆମେ କ'ଣ ଦବା ନା ଏଠୁ ଆମେ ଦବା କ'ଣ ନା 11 ଲାଇନ୍ ଯୋଡ଼ିବା। ଆର ଟପ୍ ଗୋଟେ ସାଇଡ୍, ୱାନ୍ ସାଇଡ୍ରେ 11 ଲାଇନ୍ ଯୋଡ଼ିବା। ଏଟା କ'ଣ ଅଛି? ଏଟା ଆସିକି ଏଠି କନେକ୍ସନ୍ ହେଇଛି। ଏଠି ଆମେ ମାଉଣ୍ଟିଂ କରିଥିବା। ଏଇ ଜାଗାରୁ ନେଇକି ଆମେ କ'ଣ କରିବା? କ'ଣ ଆର୍ଥ ସହିତ କନେକ୍ଟ କରିଦେବା। ଏଇ ଜାଗାରେ ଆମେ ଆର୍ଥ ସହିତ କନେକ୍ଟ କରିବା।
ଆଉ ଏଠି 11 ଲାଇନ୍ କନେକ୍ଟ କରିବା। ଯେତେବେଳେ 11 ଲାଇନ୍ରୁ ଅଧିକା ଯିବ, ଇଏ ଏଠି ଆର୍କ ପ୍ରଡ୍ୟୁସ୍ କରିକି ଏ ବାଟେ କରେଣ୍ଟ ସପ୍ଲାଏ ଆସିକି ଗ୍ରାଉଣ୍ଡକୁ ପଳେଇବ। ବାସ୍, ଏଇଟା ହେଉଛି ଆର ୱାର୍କିଂ। ସେଟା ଯେମିତି ୱାର୍କିଂ, ଏଟା ସେମିତି। ଆର ଖାଲି ଟିକେ ଡିଜାଇନ୍ ଚେଞ୍ଜ ବୋଲି ଆକୁ ହର୍ନ ଗ୍ୟାପ୍ କହିଦେଉଛନ୍ତି, ତାକୁ ରଡ୍ ଗ୍ୟାପ୍ କହିଦେଉଛନ୍ତି। ନହେଲେ ସିଏ ବି ଆର ବି ରଡ଼ଟାକୁ ମେଟାଲରେ ତିଆରି, ତାକୁ ଟିକେ ବଙ୍କେଇକି ଲଗେଇ ଦେଇଛନ୍ତି ବୋଲି ତାକୁ ହର୍ନ ବୋଲି କହିଦେଇଛନ୍ତି। ଆଉ ସେଠି ବି ସେ ମେଟାଲଟାକୁ ଟିକେ ସିଧା ଭାବରେ ବଙ୍କେଇଛନ୍ତି ବୋଲି, କମ୍ ବଙ୍କା କରିଛନ୍ତି, ସେଥିଲାଗି ତାକୁ ରଡ୍ ଗ୍ୟାପ୍ କହୁଛନ୍ତି। ଠିକ୍ ଅଛି। ନହେଲେ ତାର ୱାର୍କିଂଟା ଯେଉଁ ଭଳିଆ, ହର୍ନ ଗ୍ୟାପ୍ର ୱାର୍କିଂଟା ସେଇଭଳିଆ। କୌଣସି ସର୍ଜ ଆରିଷ୍ଟରରେ, ହେଲା କି, ହର୍ନ ଗ୍ୟାପ୍ର କୌଣସି ମାନ୍ୟତା ନାହିଁ, ମାନେ ଅଲଗା ନୁହେଁ। ରଡ୍ ଆରିଷ୍ଟର ଠାରୁ ହର୍ନ ଆରିଷ୍ଟର କୌଣସି ମାନେ ଅଲଗା ନୁହେଁ, ହେଲା କି? ତାପରେ ସେ କ'ଣ କହୁଛି? In shunt between each conductor and earth. ତା ମାନେ ସେ କ'ଣ କହୁଛି? ତା ତଳ ପୋଜିସନଟା ସେ ଆର୍ଥରେ କନେକ୍ସନ ହେବ। The distance between the two electro rod is such that the normal voltage between the line earth insufficient to jump the gap. ତା ମାନେ ଯଦି ନର୍ମାଲ ଭୋଲ୍ଟେଜ ହେବ, ତାହେଲେ ସିଏ ଆଉ ଏଠୁ ଏଠିକି ଜମ୍ପ କରିପାରିବ ନାହିଁ। ଯଦି ଅବନର୍ମାଲ ଭୋଲ୍ଟେଜ ହେଲା, ଅବନର୍ମାଲ ମାନେ କ'ଣ ନା 11 କେଭି ଠାରୁ ଅଧିକ ଭୋଲ୍ଟେଜ ହେଲା, ତାହେଲେ ଏଠି ସ୍ପାର୍କ କ୍ରିଏଟ୍ କରିକି ଜମ୍ପ ମାରିବ। କେଉଁଠିକି ନା ସେକେଣ୍ଡ ହର୍ନ ରଡ଼କୁ ସିଏ ଜମ୍ପ ମାରିବ। ଠିକ୍ ଅଛି। କେମିତି ଜମ୍ପ ମାରିବ ନା ଅଧିକ କରେଣ୍ଟ ସପ୍ଲାଏ ସଦାବେଳେ କେଉଁ ବାଟେ? ଜିରୋ ରେଜିଷ୍ଟାନ୍ସକୁ। ଯୁଆଡ଼େ ରେଜିଷ୍ଟାନ୍ସ ସେ କମ୍ ପାଇବ, ସିଆଡ଼େ ଦୌଡ଼ିଲା। ଆଉ ଯେହେତୁ ଏଇ ଜିନିଷଟା ଆମେ କ'ଣ କଲେ ନା ତାର ରେଜିଷ୍ଟାନ୍ସଟାକୁ ଆମେ କମ୍ ରଖିଲେ, ଠିକ୍ ଅଛି। ଯେହେତୁ ଆମେ ରେଜିଷ୍ଟାନ୍ସଟା କମ୍ ରଖିଲେ, ହେଲା କି, ତାପରେ ଏଟାକୁ ଆମେ କ'ଣ କରିଛନ୍ତି? ଆର୍ଥିଂ କରିଦେଇଛନ୍ତି। ଏଇଠି ଆମେ ଆର୍ଥିଂ କରିଦେଇଛନ୍ତି, ଠିକ୍ ଅଛି। ତ ସିଏ ଏଇଠିକି ହିଁ ଡେଇଁବ, କାହିଁକିନା ଏଇ ପୋଜିସନଟା ସିଏ ପାଇଲା କ'ଣ? ତାର ରେଜିଷ୍ଟାନ୍ସ ଜିରୋ ପାଇଲା। ଆଉ ଏଟା ତ ଇନ୍ସୁଲେଟର ଲାଗିଛି, ହେଲା କି? ଇଏ ତ ଇଆଡ଼କୁ ଡେଇଁ ପାରିବନି। ଆଉ ଇଆଡ଼େ ତ ସେମିତି କିଛି ସିଚୁଏସନ୍ ନାହିଁ ଯିବା ପାଇଁ। ଓନ୍ଲି ତା ପାଖରେ ଏଇ ଜିନିଷଟା ହିଁ ଯେଉଁଟାକି ଜିରୋ ରେଜିଷ୍ଟାନ୍ସ ଅଛି, ଆଉ ପାଖରେ ପାଇବ, ହେଲା। ତ 11 ଠାରୁ ଅଧିକ ହେଲା ମାନେ, ଅବନର୍ମାଲ କଣ୍ଡିସନ ଆସିଲା ମାନେ ସେ ଟଙ୍କିଣା ଡେଇଁ ପଡ଼ିବ ଏପଟକୁ, ଆଉ କ'ଣ? ବୁଝିପାରିଲ ତ? ସେଇଥିଲାଗି ସେ କହିଲା ଜମ୍ପ। ବଟ୍ ଦ, ହେଲା କି, abnormal high voltage will break the gap and so find a path to earth. ଦେଖିଲ, ସେ କ'ଣ କହିଲା? But the abnormal high voltage, ଯଦି ଅବନର୍ମାଲ ହାଇ ଭୋଲ୍ଟେଜ ଆସିଲା, will break the gap and so find a path to earth. ତାମାନେ ସେ ଗ୍ୟାପ୍ଟାକୁ ବ୍ରେକ୍ କରିଦେଇକି ଏପଟୁ ଟଙ୍କିଣା ଡେଇଁ ପଡ଼ିବ। ଡେଇଁ ପଡ଼ିକି ଆର୍ଥ ଆଡ଼କୁ ତାର ଲୁଗାପଟା ଧରି, ବେଡ଼ିଂ ବିସ୍ତର ଧରିକି ଆର୍ଥ ଆଡ଼କୁ ଚାଲିଲା। ଠିକ୍ ଅଛି। ତ ଆଟା କୋଉ ରକେଟ ସାଇନ୍ସ ନୁହଁ, ବୁଝିପାରିଲୁ ନା? ରକେଟ ସାଇନ୍ସ ଆ ଭିତରେ କିଛି ନାହିଁ। ଏଠି ବି ସେଇ ଗ୍ୟାପ୍ ଅଛି, ରଡ୍ ଗ୍ୟାପ୍, ଠିକ୍ ଅଛି। ଏଠି ବି ସେଇ ରଡ୍ ଗ୍ୟାପ୍ ଅଛି, ସେଇ ଜିନିଷ ଏଠି ଦିଆହେଇଛି, ଠିକ୍ ଅଛି। ଏଠି ବି ସେଇ ରଡ୍ ଗ୍ୟାପ୍ ଦେଇଛି। ଏଠୁ ଆମେ ଆଣିଲେ, ଆର୍ଥିଂ ଯୋଡ଼ିଦେଲେ, ଠିକ୍ ଅଛି। ଯେତେବେଳେ ଅବନର୍ମାଲ କଣ୍ଡିସନ ଆସିବ, 11 କେଭି ଉପରକୁ ଯିବ, ଇଏ ଏଠି ଡେଇଁ ପଡ଼ିବ ଏଠିକି, ବାସ୍, ତାପରେ ମାଟିକି ପଳେଇଲା। ଇଏ ବି ସେଇଭଳିଆ, ଯେତେବେଳେ ଅବନର୍ମାଲ କଣ୍ଡିସନ ଆସିବ, ଇଏ ଡେଇଁବ ଏଇଠିକି, ହେଲା। ତାପରେ ଏ ବାଟେ ଦେଇକି ତାର ମାଟିକି ପଳେଇଲା। କିଛି ଆ ଦେହରେ ଦୁଇଟା ଯାକ ହର୍ନ ଗ୍ୟାପ୍ କିଛି ନାହିଁ। ଏ ଦୁଇଟା ଯାକ ପେଜ୍ ମୁଁ ସବା ଲାଷ୍ଟରେ ଦେଇଦେବି। ତମେ ଖାଲି ଏଇ ଡେଫିନେସନଟା ପଢ଼ିଦେବ, ଖାତାରେ ଟିକେ ନୋଟ୍ କରିକି ରଖିଦେବ। କ'ଣ ନା ହର୍ନ ଯେଉଁ ରଡ୍ ଗ୍ୟାପ୍ ଆଉ ହର୍ନ ଗ୍ୟାପ୍, ଠିକ୍ ଅଛି। ଏ ଦୁଇଟା ଯାକ ଟିକେ ନୋଟ୍ କରିକି ରଖିଦେବ, ହର୍ନ ଗ୍ୟାପ୍ ସର୍ଜ ଆରିଷ୍ଟର ଆଉ କ'ଣ ହେଲା ଯେଉଁ ରଡ୍ ଗ୍ୟାପ୍ ସର୍ଜ ଆରିଷ୍ଟର, ଠିକ୍ ଅଛି। ଓକେ। ତ ଇଏ ହେଉଛି କଣ୍ଡିସନ। ତମେ ଖାଲି ଏଗୁଡ଼ା ଜାଣିଥାଏ, ଏଗୁଡ଼ାକ ଖାଲି 11 ପାଇଁ ଲାଗେ, ଠିକ୍ ଅଛି। ଡିପି ଷ୍ଟ୍ରକ୍ଚର ପାଇଁ ହିଁ ଲାଗେ। ତ ଡିପି ଷ୍ଟ୍ରକ୍ଚରରେ କେଉଁ ଜାଗାରେ ଲାଗେ? ଠିକ୍ ଅଛି। ଡିପି ଷ୍ଟ୍ରକ୍ଚର ତମର ଲାଗିବ, ଏଇ ଯେଉଁ ଦେଖୁଛ ତମେ ଡିପି ଷ୍ଟ୍ରକ୍ଚର, ଠିକ୍ ଅଛି। ଏଇ ଯେଉଁ ଡିପି ଷ୍ଟ୍ରକ୍ଚର ତମେ ଦେଖୁଛ, ହେଲା, ଏଇ ଜାଗାରେ ଖାସ କରିକି ତମର ହର୍ନ ଗ୍ୟାପ୍ ଲାଗିଥାଏ, ଠିକ୍ ଅଛି। କେଉଁ ଜାଗାରେ? ଏଇ ଜାଗାରେ। ଏଇ ଜାଗାରେ ହର୍ନ ଗ୍ୟାପ୍ ଲାଗିଥାଏ। ଆଉ ଏଇ ଜାଗାରେ ଲାଗିଥାଏ ତମର କ'ଣ? ବିଶେଷ କରିକି ରଡ୍ ଗ୍ୟାପ୍ ଆରିଷ୍ଟର ଲାଗିଥାଏ। ତଥାପି ବି ରଡ୍ ଗ୍ୟାପ୍ ଏ ଜାଗାରେ ବି ଲଗେଇ ଦିଅନ୍ତି, ଠିକ୍ ଅଛି। ଏବେ ଆଉ ହର୍ନ ଗ୍ୟାପ୍ ଏତେଟା ଲାଗୁନି, ହେଲା କି? ହର୍ନ ଗ୍ୟାପ୍ ଏତେଟା ଲାଗୁନି। ଏଠି ସବୁ ଏଇ ଯେଉଁ ମେଟାଲ ଅକ୍ସାଇଡ୍ ଲଗେଇ ଦେଉଛନ୍ତି, ଠିକ୍ ଅଛି, ହର୍ନ ଗ୍ୟାପ୍ ଏତେ ଲାଗୁନି। ତ ଆଗକୁ ଆଗକୁ ଆମେ ଦେଖିବା ଆଉ ବାକି ଆରିଷ୍ଟର କ'ଣ ଅଛି। ଠିକ୍ ଅଛି, ଏ ଯେଉଁ explosion type surge arrester, valve type surge arrester, metal oxide surge arrester, ଆଗକୁ ଆଗକୁ ଏଇଟା ଦେଖିବା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବ। ଦୁଇଟା ଯାକ ଖୁବ୍ କମ୍, ବୁଝିପାରିଲ ନା? ଏ ଯେଉଁ ରଡ଼ ଗ୍ୟାପ୍ ଆଉ ହର୍ନ ଗ୍ୟାପ୍ଟା ଏତେ ମାନେ ମାଇନେ ରଖେ ନା ତମ ନାଗି, ତଥାପି ବି ଟିକେ ତା ଭିତରେ ଜ୍ଞାନ ରଖିବା ଦରକାର, କେଉଁଠି କ'ଣ କାମରେ ଆସିଯିବ। ଠିକ୍ ଅଛି, ତ ସେଇଟା ଟିକେ ଖାଲି ଜଷ୍ଟ ଇଏ, ଆଉ ନହେଲେ କିଛି ନାହିଁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବ। ଆଉ ଆଜି ଏଇଠି ରଖିବା ଭିଡ଼ିଓ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।